Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆପଣମାନେ ଜାଣିବେ ଫର୍ର ୟୁଜ୍, ସିନ୍ସର ୟୁଜ୍, ଅଫ୍ର ୟୁଜ୍। ଆନି ଆଜିର ଏହି ଲେସନରେ ଆପଣମାନେ ଏହି ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ ଜାଣିବେ। ଓକେ, ତ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ଟପିକ୍ ପ୍ରିପୋଜିସନ ସିରିଜର ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଯେ ସେ ଭିଡ଼ିଓ ଦେଖିନେବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏବଂ I button ମଧ୍ୟ ଦେଇଦେବି। ଓକେ, କାରଣ ମୁଁ ସେହି ପ୍ରିପୋଜିସନ୍ ସିରିଜରେ ମୁଁ 56 ପ୍ରିପୋଜିସନ୍ ଯେତେ ବି ଅଛି, ୱିଥ୍ ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ମୁଁ ବହୁତ ସେହି ସିରିଜରେ ମୁଁ କଭର କରିବି। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଫର୍ ଏବଂ ସିନ୍ସ ଏବଂ ଅଫ୍, ଏହି ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ। ଓକେ, ତ ଆସନ୍ତୁ ଆମେ ସର୍ବପ୍ରଥମେ ଅଫ୍ର ୟୁଜ୍, ୟାନି ଅଫ୍ ପ୍ରିପୋଜିସନର ୟୁଜ୍ ଆମେ କେଉଁଠି କରିବା ତାହା ଜାଣିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, ୟୁଜ୍ ଅଫ୍। ଓକେ, ତ ଗାଇସ୍ ଦେଖନ୍ତୁ, ଏହାର ଓଡ଼ିଆ ହେଉଛି ରୁ ବା ଠାରୁ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଅଫ୍ ପ୍ରିପୋଜିସନର ୟୁଜ୍ ଆମେ leaving a surface to get separate from it, ୟାନି ଏକ ପୃଷ୍ଠରୁ ଅଲଗା ହେବ, ଏପରି ସେନ୍ସରେ ଆମେ ୟୁଜ୍ କରିବା ରୁ ଠାରୁ ଏପରି କେସେସରେ। ଓକେ, ତ ଗାଇସ୍ ଆସନ୍ତୁ ଏହି ଅଫ୍କୁ ଆମେ କିପରି ୟୁଜ୍ କରିବା ଏହି ସେନ୍ସରେ, leaving a surface to get separate from it, ୟାନି ଏକ ପୃଷ୍ଠରୁ ଅଲଗା ହେବା, ଏପରି ସେନ୍ସରେ କିପରି ୟୁଜ୍ କରାଯାଏ ତାହା କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆସନ୍ତୁ ବୁଝିବା। ତ ଏଠାରେ ଦେଖନ୍ତୁ, Rohan picked his laptop off his desk. ଏହାର ଅର୍ଥ ହେଉଛି ରୋହନ ତାଙ୍କ ଲ୍ୟାପଟପ୍କୁ ନିଜ ଡେସ୍କରୁ ଉଠାଇଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଆପଣମାନେ ଏଠାରେ ଦେଖନ୍ତୁ, ଅଫ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଅଫ୍ ୟୁଜ୍ କରିବା ମାନେ ହେଉଛି ଏକ ପୃଷ୍ଠରୁ ଅଲଗା ହେବ, ୟାନି ଏପରି ସେନ୍ସରେ ଏହା ପରେ ଅଫ୍ ୟୁଜ୍ କରାଯାଇଛି। ତ ଦେଖନ୍ତୁ, ଏଠାରେ ରୋହନ ତାଙ୍କ ଲ୍ୟାପଟପ୍କୁ ନିଜ ଡେସ୍କରୁ ଉଠାଇଲେ। ତ ନିଜ ଡେସ୍କରୁ, ଡେସ୍କ ଉପରୁ, ୟାନି ଡେସ୍କର ପୃଷ୍ଠରୁ ମୋବାଇଲକୁ ବା ଲ୍ୟାପଟପ୍କୁ ଉଠାଇଲେ। ତ ସେଥିପାଇଁ ଏଠାରେ ଅଫ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି Maid is wiping the dust off the table. ଏହାର ଅର୍ଥ ହେଉଛି ଚାକରାଣୀ ଟେବୁଲରୁ ଧୂଳି ପୋଛି ଦେଉଛି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ କ'ଣ? ଏହି ସେଣ୍ଟେନ୍ସରେ ଅଫ୍ ୟୁଜ୍ କରିବା ମାନେ କ'ଣ? ତ ଏହି ସେଣ୍ଟେନ୍ସରେ ଅଫ୍ ୟୁଜ୍ କରିବା ମାନେ ହେଉଛି ଏଠାରେ off dust off the table, ୟାନି wiping the dust off the table, ୟାନି ଚାକରାଣୀ ଟେବୁଲରୁ ଧୂଳି ପୋଛି ଦେଉଛି। ୟାନି ଟେବୁଲ ଉପରୁ ଯେନ୍ ଟେବୁଲରେ ଯେନ୍ ପଡ଼ିଥାଏ ଯେନ୍ ଡଷ୍ଟ ଗୁଡ଼ାକ, ତ ସେଇ ଉପରୁ ପୃଷ୍ଠରୁ ସେ ଚାକରାଣୀଟା ପୋଛୁଛି। ତ ସେଥିପାଇଁ ଏଠାରେ ଅଫ୍ ୟୁଜ୍ କରାଯାଇଛି, ଏକ ପୃଷ୍ଠରୁ ଅଲଗା ହେବା ସେନ୍ସରେ। ବୁଝିପାରିଲେ? ନେକ୍ସଟ ହେଉଛି Ranveer jumped off the plane for paragliding. ଏହାର ଅର୍ଥ ହେଉଛି ପାରାଗ୍ଲାଇଡିଂ ପାଇଁ ରଣବୀର ବିମାନରୁ ଡେଇଁ ପଡ଼ିଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଅଫ୍ ୟୁଜ୍ କରିଛି କାହିଁକି? କାହିଁକି ନା ପାରାଗ୍ଲାଇଡିଂ କରିବା ପୂର୍ବରୁ ଯେତେବେଳେ ଆମେ ପ୍ଲେନ୍ରେ ବସିଥାଉ, ତ ପ୍ଲେନ୍ର ପୃଷ୍ଠରୁ ଆମେ ବସିଥାଉ, ପ୍ଲେନ୍ର ଉପରେ, ତ ସେଇ ପ୍ଲେନ୍ରୁ ଆମେ ଡେଉଥାଉ। ତ ପୃଷ୍ଠରୁ ଆମେ ଯେତେବେଳେ ଛାଡ଼ିଲା, ତ ସେ ଜାଗାରେ ଅଫ୍ ୟୁଜ୍ କରାଯାଏ। ବୁଝିପାରିଲେ କି ଏହି ପ୍ରିପୋଜିସନ୍ ଅଫ୍ର ୟୁଜ୍ ଆମେ କେଉଁ ଜାଗାରେ ଏବଂ ଏହି leaving a surface to get separate from it, ଏକ ପୃଷ୍ଠରେ ଅଲଗା ହେବା ସେନ୍ସରେ କିପରି ୟୁଜ୍ କରାଯାଏ? ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ୟୁଜ୍ ଅଫ୍ ସିନ୍ସ। ଓକେ, ତ ଏହି ପ୍ରିପୋଜିସନର ମତଲବ ହେଉଛି ରୁ ବା ଠାରୁ। ଏହାର ଅର୍ଥ ହେଉଛି ରୁ ବା ଠାରୁ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରିପୋଜିସନର ୟୁଜ୍ ଆମେ from a point of time, ୟାନି କି ସଠିକ ସମୟର ସହିତ ଆମେ ଏପରି ସେନ୍ସରେ ଆମେ ୟୁଜ୍ କରିବା ସଠିକ ସମୟର ସହିତ। ଓକେ, ତ କିପରି, ଆସନ୍ତୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ଜାଣିନେବା। ତ ଏଟା ଦେଖନ୍ତୁ, I have been writing since afternoon. ଏହାର ଅର୍ଥ ହେଉଛି ମୁଁ ଅପରାହ୍ନରୁ ଲେଖୁଛି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ I have been writing since afternoon. ତ ଏଠାରେ ସିନ୍ସ ୟୁଜ୍ କରିବା ମାନେ କ'ଣ? ଏଠାରେ ଆଫ୍ଟରନୁନ୍ ଦେଖନ୍ତୁ, ଆଫ୍ଟରନୁନ୍ ହେଉଛି ଗୋଟେ ସଠିକ ସମୟ ଅଟେ। ଓକେ, ତ ସେଥିପାଇଁ ଏଠାରେ ସିନ୍ସକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି He has been working on it since Saturday. ଏହାର ଅର୍ଥ ହେଉଛି ସେ ଶନିବାର ଠାରୁ ଏହା ଉପରେ କାର୍ଯ୍ୟ କରି ଆସୁଛନ୍ତି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସିନ୍ସ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ସଟରଡେ ଏଠାରେ ଗୋଟେ ସଠିକ ସମୟ ଅଟେ ବା ସଠିକ ଦିନ ଅଟେ। ତ ସେଥିପାଇଁ ଏଠାରେ ସିନ୍ସକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି There has been recession since he's completed graduation. ଏହାର ଅର୍ଥ ହେଉଛି ସେ ସ୍ନାତକ ସମାପ୍ତ କରିବା ପରଠାରୁ ଏକ ବିମୁଦ୍ରାକରଣ ଘଟିଛି। ଓକେ, ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ସିନ୍ସ ୟୁଜ୍ କରିବା ମାନେ ହେଉଛି ଏହା ଗୋଟେ ସଠିକ ସମୟ ଅଟେ। ବୁଝିପାରିଲେ? ଦେଖନ୍ତୁ, ସିନ୍ସର ୟୁଜ୍ ଆମେ ରୁ ଠାରୁ ବା ସଠିକ ସମୟ ସହିତ ଆମେ କିପରି ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି ୟୁଜ୍ ଅଫ୍ ଫର୍। ଓକେ, ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଆମ ଲାଷ୍ଟ ପ୍ରିପୋଜିସନ୍ ଏ ଭିଡ଼ିଓର। ତ ଏହି ଫର୍ର ୟୁଜ୍ ଆମେ ତିନିଟି ସେନ୍ସରେ ୟୁଜ୍ କରିଥାଉ। ତ ସର୍ବପ୍ରଥମ ସେନ୍ସକୁ ଆମେ ଦେଖିବା ବା ସର୍ବପ୍ରଥମ ତରିକାକୁ ଆମେ ଦେଖିବା।
ଫ୍ରମ୍ ଅ ପିରିୟଡ଼ ବା ଡ୍ୟୁରେସନ୍ ଅଫ୍ ଟାଇମ୍, ୟାନି ଏକ ଅବଧି ବା ସମୟ ଅବଧିରୁ ଆମେ ଫର୍କୁ ୟୁଜ୍ କରିବା। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, Bhaban has been playing for 3 hour. ଏହାର ଅର୍ଥ ହେଉଛି ଭବନ 3 ଘଣ୍ଟା ଧରି ଲେଖୁଛନ୍ତି। ତ ଗାଇଜ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ କ'ଣ? ଏହି ସେଣ୍ଟେନ୍ସରେ ହେଉଛି ତ ଏହି ସେଣ୍ଟେନ୍ସରେ ଫର୍ ୟୁଜ୍ କରିବା ମାନେ ହେଉଛି 3 ଆୱାର ଗୋଟେ ହେଉଛି ସମୟର ଅବଧି ବା ଡ୍ୟୁରେସନ୍ ଅଫ୍ ଟାଇମ୍ ଅଟେ। ତ ସେଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି, He has been doing this for days. ଏହାର ଅର୍ଥ ହେଉଛି ସେ କିଛି ଦିନ ହେବ ଏହା କରି ଆସୁଛନ୍ତି। ତ ଏହି ସେଣ୍ଟେନ୍ସରେ ଫର୍ ୟୁଜ୍ କାହିଁକି କରାଯାଏ? କାହିଁକି ନା ଏଠାରେ ଡେଜ୍ ହେଉଛି ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍ ବା ସମୟର ଅବଧି ଅଟେ। ତ ସେଥିପାଇଁ ଏଠାରେ ୟୁଜ୍ କରାଯାଇଛି। ଓକେ, ବୁଝିପାରିଲେ କି ଫର୍ ୟୁଜ୍ ଆମେ ଏହି ସେନ୍ସରେ ଫର୍ ପିରିୟଡ଼ ଡ୍ୟୁରେସନ୍ ଅଫ୍ ଟାଇମ୍ର ସେନ୍ସ ବା ଏପରି ତରିକାରେ ଆମେ କିପରି ୟୁଜ୍ କରିବା? ଓକେ, ନେକ୍ସଟ ହେଉଛି ଫର୍ ସମ୍ ପର୍ପୋଜ୍, ମାନେ କିଛି ଉଦ୍ଦେଶ୍ୟ ପାଇଁ ଆମେ ଫର୍କୁ ମଧ୍ୟ ୟୁଜ୍ କରିଥାଉ। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଦେଖନ୍ତୁ, He did it for his son. ଏହାର ଅର୍ଥ ହେଉଛି ସେ ଏହା ତାଙ୍କ ପୁଅ ପାଇଁ କରିଥିଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଫର୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ସେ ଏହା ତାଙ୍କ ପୁଅ ପାଇଁ କରିଥିଲେ। ତ ଗୋଟେ ଉଦ୍ଦେଶ୍ୟ ଥିଲା ବୋଲି ସେ ତାଙ୍କ ପୁଅ ପାଇଁ କରିଥିଲେ। ତ ସେଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି, ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ବୁଝିପାରିଲେ? କିଛି ଉଦ୍ଦେଶ୍ୟ ପାଇଁ। Okay, She come to me for a suggestion. ଏହାର ଅର୍ଥ ହେଉଛି ସେ ଏକ ପରାମର୍ଶ ପାଇଁ ମୋ ପାଖକୁ ଆସିଥିଲେ। ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ "She come to me for a suggestion", ତାହେଲେ ଫର୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ସେ କିଛି ଉଦ୍ଦେଶ୍ୟ, ୟାନି ସେ ଗୋଟେ କିଛି ଉଦ୍ଦେଶ୍ୟ, ୟାନି ପରାମର୍ଶ ପାଇଁ ସେ ମୋ ପାଖକୁ ଆସିଥିଲେ, ୟାନି କିଛି ଉଦ୍ଦେଶ୍ୟରେ ସେ ଆସିଥିଲେ। ତ ସେଥିପାଇଁ ଏଠାରେ ଫର୍ର ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି, Soldier sacrifice their lives for the nations. ଏହାର ଅର୍ଥ ହେଉଛି ସୈନିକମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ତ ଏଠାରେ ଫର୍ ୟୁଜ୍ କରିବା ମାନେ ହେଉଛି ସୈନିକମାନେ କିଛି ଉଦ୍ଦେଶ୍ୟ ହେତୁ ସେ ଆମ ଦେଶ ପାଇଁ ଜୀବନ ପ୍ରଦାନ କରିଥିଲେ। ତ ସେଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ କି ଫର୍ ସମ୍ ପର୍ପୋଜ, ୟାନି କିଛି ଉଦ୍ଦେଶ୍ୟ ପାଇଁ ଆମେ ଫର୍କୁ କିପରି ୟୁଜ୍ କରିଥାଉ? Okay, got it? Next ହେଉଛି ଗାଇସ୍, ଫର୍ ଏକ୍ସଚେଞ୍ଜ। ଓକେ, ତ ଫର୍ର ୟୁଜ୍ ଆମେ ଫର୍ ଏକ୍ସଚେଞ୍ଜ, ୟାନି ଅନ୍ୟ କିଛି ବଦଳରେ କିଛି, ଏପରି ତରିକାରେ ଆମେ ମଧ୍ୟ ଫର୍କୁ ୟୁଜ୍ କରିଥାଉ। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, Udit purchase a cycle for Rs 4000. ଏହାର ଅର୍ଥ ହେଉଛି ଉଦିତ 4000 ଟଙ୍କାରେ ଏକ ଚକ୍ର କିଣିଲେ ବା ବାଇସାଇକଲ କିଣିଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ କାହିଁକି ଫର୍ ୟୁଜ୍ କରାଯାଇଛି? କାହିଁକି ନା ଏଠାରେ କିଛି ବଦଳରେ କିଛି, ସେଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି, She bought a book for Rs 105. ୟାନି ସେ 105 ଟଙ୍କାରେ ଏକ ବହି କିଣିଲେ। ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଫର୍ Rs 105 କାହିଁକି ୟୁଜ୍ କରାଯାଇଛି? କାହିଁକି ନା ଏଠାରେ କିଛି ବଦଳ କିଛି, ୟାନି ସେ ପଇସା ଦେଇକି ୟାନି ବୁକ୍ କିଣିଲେ। ତ କିଛି ବଦଳ ଦେଇକି, ୟାନି ପଇସା ଦେଇକି ତାରପରେ ସେ ବୁକ୍ କିଣିଲେ। ତ ଏଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ହେଉଛି, He exchange his old clothes for sewing machine. ଏହାର ଅର୍ଥ ହେଉଛି ସେ ନିଜର ପୁରୁଣା ପୋଷାକ ସିଲେଇ ମେସିନ୍ ପାଇଁ ବଦଳାଇଲେ। ତ ଏଠାରେ ଫର୍ କାହିଁକି ୟୁଜ୍, କାହିଁକି ନା ଏଠାରେ କିଛି ଅନ୍ୟ ବଦଳରେ କିଛି ପାଇବା ପାଇଁ, ସେଥିପାଇଁ ଏଠାରେ ଫର୍କୁ ୟୁଜ୍ କରାଯାଇଛି। ଓକେ, ତ ଗାଇସ୍ ଇଏ ଥିଲା ଆଜିର ପ୍ରିପୋଜିସନ୍ ଫର୍, ସିନ୍ସ ଏବଂ ଅଫ୍ର ୟୁଜ୍ ବିଷୟରେ। ଯଦି ଏ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି ଏବଂ ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ତାହେଲେ please like this video and subscribe to our channel, because my channel is all about teaching you daily use English sentence and spoken English related video. So guys, see you soon next video. Till then, bye.